ପାକିସ୍ତାନ ପଲିଟିକ୍ସରେ ଭୟଙ୍କର ଖେଳ। ହମଲାରୁ ବର୍ତ୍ତିଗଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ୱାଜିରାବାଦରେ ରାଲି ବେଳେ ଗୁଳିମାଡ଼, ପାଦରେ ବାଜିଛି ଗୁଳି, ଆଉ 5 ମଧ୍ୟ ଆହତ। ଘଟଣାସ୍ଥଳରେ ହମଲାକାରୀକୁ ଏନକାଉଣ୍ଟର। ଇମ୍ରାନ କହିଲେ, ପାଇଲି ନୂଆ ଜୀବନ, ଆଗକୁ ଜୋରଦାର ହେବ ସଂଗ୍ରାମ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଭୋଟ ଦେଲା ଧାମନଗର, ଇଭିଏମ୍ରେ କଏଦ ନେତାଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟିଂ। ଭୋଟ ଦେବାକୁ ଖୁବ୍ ଉତ୍ସାହ। ଦିବ୍ୟାଙ୍ଗ ଏବଂ ବୟସ୍କ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା। ବହୁ ସଂଖ୍ୟାରେ ଭୋଟ ଦେଲେ ମା। ବିଜୟ ନେଇ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ଉପନିର୍ବାଚନରେ ନିୟୋଜିତ ପୋଲିଂ କର୍ମଚାରୀଙ୍କ ମୃତ୍ୟୁ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ବିଜେଡିର ବିକାଶ ଧାରା ଓ ନାରାରେ ଛାନିଆ ବିଜେପି। ଧାମନଗର ବାଜି ଜିତିବାକୁ ହୀନ ପ୍ରୟାସ। ଭୋଟ ବେଳେ ବୁଥ୍ କ୍ୟାପଚର ଉଦ୍ୟମ, ଏଜେଣ୍ଟକୁ ଆକ୍ରମଣ, ମଦ ପିଇ ଗାଳିଗୁଲଜ। ପଦ୍ମ ଦଳର କର୍ମୀଙ୍କ ଆଚରଣ ଏବଂ ଉଚ୍ଚାରଣରେ ବ୍ୟତିବ୍ୟସ୍ତ ଭୋଟର। ନଦୀଗାଁ ପଞ୍ଚାୟତରେ ଘରୁ ଟାଣି ବିଜେଡି କର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ। ଦେଖିବା ଜୋର ବାଉଳାରେ ତାଟିଆ କାମୁଡ଼ା ରାଜନୀତିର କିଛି ଖାସ୍ ଦୃଶ୍ୟ। ବାଜିଲା ଗୁଜରାଟ ବିଗୁଲ। ଡିସେମ୍ବର 1 ଏବଂ 5ରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ। ହିମାଚଳ ସହ ଡିସେମ୍ବର 8ରେ ଗଣତି। 182ଟି ଆସନରେ ପଡ଼ିବ ଭୋଟ। ନିରପେକ୍ଷ ନିର୍ବାଚନୀ ପ୍ରକ୍ରିୟାକୁ ଫୋକସ୍। ବିଜେପି, ଆପ୍ ଏବଂ କଂଗ୍ରେସ ମଧ୍ୟରେ ହେବ ଟକ୍କର। କାଲି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ଆପ୍। ଏପଟେ 6ଟି ରାଜ୍ୟରେ ସରିଲା ବିଧାନସଭା ଉପନିର୍ବାଚନ। 24ରୁ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବ ଗୃହ। ରାଜ୍ୟପାଳଙ୍କ ଅନୁମୋଦନ। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। 2ରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ଲମ୍ବା ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ପାଲଟା ଆକ୍ରମଣ ପାଇଁ ତୟାର ଶାସକ ଦଳ। 33ଟି କାର୍ଯ୍ୟ ଦିବସରୁ 27ଟି ସରକାରୀ ଦିବସ ଧାର୍ଯ୍ୟ। କାଳୀପୂଜା ଯିବା ବାଟରେ ଛକିଥିଲା କାଳ। କେନ୍ଦୁଝର ବଡ଼ପଶି ନିକଟରେ କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା। 4 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକଙ୍କ ମଧ୍ୟରେ ଘଟଗାଁର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରକାଶ ନାୟକ। କାଳୀପୂଜା ବୁଲିବାକୁ ପିପିଳିଆରୁ କାର୍ରେ ଯାଉଥିଲେ କେନ୍ଦୁଝର। ବାଟରେ ସାମ୍ନାପଟୁ ଚଢ଼ିଗଲା ଟ୍ରକ୍। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନ୍ୟୁ ଇଣ୍ଡିଆ ଲିଟରାସି ପ୍ରୋଗ୍ରାମରେ ଓଡ଼ିଶାର 7 ଜିଲ୍ଲା। ସାକ୍ଷରତା ହାର କମ୍ ଥିବାରୁ ଆରମ୍ଭ ହେବ ପ୍ରୌଢ଼ ଶିକ୍ଷା। ଆଦୌ ସ୍କୁଲ ଯାଇନଥିବା ଲୋକଙ୍କ ପାଇଁ ବ୍ୟବସ୍ଥା। IT ସଂସ୍ଥା ଏବଂ ସ୍ୱେଚ୍ଛାସେବୀଙ୍କ ସମେତ ଶିକ୍ଷକଙ୍କୁ ନିୟୋଜିତ କରିବା ଯୋଜନା। ଆକ୍ସନ ପ୍ଲାନ୍ ସହିତ ଖର୍ଚ୍ଚ ବିବରଣୀ ପ୍ରସ୍ତୁତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଶିକ୍ଷାବିତ୍ଙ୍କ ସ୍ୱାଗତ। ଏବଂ ଆମେରିକା ଓ ଦକ୍ଷିଣ କୋରିଆର ମେଗା ମିଲିଟାରୀ ଡ୍ରିଲ୍କୁ ମୁହଁତୋଡ଼ ଜବାବ। ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କଲା ଉତ୍ତର କୋରିଆ। କୌଣସି ମୁହୂର୍ତ୍ତରେ ହମଲା ଆଶଙ୍କା। ଜାପାନ ଏବଂ ଦକ୍ଷିଣ କୋରିଆରେ ହାଇ ଆଲର୍ଟ। ଆନ୍ତର୍ଜାତିକ ଶାନ୍ତି ଏବଂ ନିରାପତ୍ତା ଉପରେ ଚ୍ୟାଲେଞ୍ଜ କହିଲା ଆମେରିକା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଜାରି ରହିଛି ଅହିନକୁଳ ସମ୍ପର୍କ।